ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ପୂର୍ବ ଅଧ୍ୟାୟରେ କିଛି କଥା ବାକି ତ ନିଶ୍ଚୟ ଥିଲା, ସେଥିପାଇଁ ତ ମୁଁ ପୁଣି ଆସିଗଲି। ଆଜି ଅଧ୍ୟାୟରେ ମୁଁ ନେଇ ଆସିଛି ଏକ ସୁନ୍ଦର ପ୍ରେମ ଗଳ୍ପ। ଗଳ୍ପର ଶୀର୍ଷକ ଅପରାହ୍ନର ଅଫସୋସ। ଜୁନ 12 ତାରିଖ ସନ୍ଧ୍ୟା 6ଟା ହୋଇଥିଲା ବୋଧେ। ଲାଲ ଶାଢ଼ୀ ପରିଧାନ କରି, ମୁଣ୍ଡରେ ସିନ୍ଦୁର, ହାତରେ ନାଲି ନେଲି ରଙ୍ଗ ବେରଙ୍ଗର ଚୁଡ଼ି ପିନ୍ଧି ଦୁଇ ତିନି ଜଣ ସାଥୀଙ୍କ ସହ ଚାଲି ଚାଲି ଆସୁଥିଲା କନକ। ବାହାଘର ପରେ ପ୍ରଥମ କରି ବାପଘରକୁ ଆସିଛି। ଆଖିରେ ଅସୁମାରୀ ଆଶା ଓ ଢେର ସାରା ଉତ୍କଣ୍ଠାକୁ ସାଇତି ରଖି ଗାଁ ବୁଲି ଆସିଛି। 8 ଦିନ ହେଲା ଗାଁରୁ ଯାଇଛି ସତ, କିନ୍ତୁ ତାକୁ ଅନୁଭବ ହେଉଥିଲା ଯେପରି 8 ବର୍ଷ ପରେ ଗାଁକୁ ଫେରିଛି। ସାଙ୍ଗମାନଙ୍କ ସହ ଖୁସି ମେଳରେ ଯାଉ ଯାଉ ହଠାତ୍ ଦେଖାଯାଇଛି ତାର ପ୍ରଭାତ ସହିତ। ପ୍ରଭାତକୁ ଅକସ୍ମାତ ଦେଖି ସେ ସ୍ତବ୍ଧ ହେଇଯାଇଛି। ସାଙ୍ଗମାନଙ୍କୁ ସଙ୍ଗେ ସଙ୍ଗେ କହିଛି, ତମେ ସବୁ ଆଗରେ ଯାଉଥାଅ, ମୁଁ ଯାଉଛି। ପ୍ରଭାତ କନକକୁ ଗୋଟିଏ ଲୟରେ ଅନେଇଛି ଏବଂ କନକ ମଧ୍ୟ ପ୍ରଭାତକୁ ଚାହିଁବା ସମୟରେ ଆଖିର ପଲକ ବି ପକଉନି। ଦୁଇ ଜଣଙ୍କ ଆଖିରେ ଆପେ ଆପେ ଲୁହ ଆସିଯାଇଛି। ପ୍ରଭାତ କହିଲା, ଆଲୋ କନକ, ତୁ କୋଉଦିନ ଘରକୁ ଆସିଲୁ? ତୁ କାନ୍ଦୁଛୁ କ'ଣ ପାଇଁ? କନକ ସଙ୍ଗେ ସଙ୍ଗେ ଆଖିରୁ ଲୁହ ପୋଛି ଉତ୍ତର ଦେଲା, ଆଜି ଆସିଛି। ତମ ଆଖିରେ ଲୁହ କ'ଣ ପାଇଁ? ମୁଁ ଶୁଣିଥିଲି ତମେ ବାହାରେ ରହି ବହୁତ ପଢ଼ୁଛ, ବଡ଼ ଚାକିରି ବି କରୁଛ। କୋଉଦିନ ଘରକୁ ଆସିଲ? ତମ ଦେହ ପା ଭଲ ଅଛି କି ନାହିଁ? ପ୍ରଭାତ ଉତ୍ତର ଦେଲା, ତୋ ବାହାଘର ଯେଉଁଦିନ ଥିଲା ସେଇଦିନ ଆସିଲି। ମାଇକ୍ ବାଜୁଥିବାର ଶୁଣି ମାଆକୁ ପଚାରିଲି, ଆଜି ଗାଁରେ କ'ଣ ହେଉଛି? ମା କହିଲା, କନକର ବାହାଘର ଆଜି। ତୁ ଜାଣିଛୁ, ସେତେବେଳେ ମୋ ଛାତି ଭିତରଟାରେ କ'ଣ ପଶିଗଲା ପରି ଲାଗିଲା ଲୋ, ଭାରି କଷ୍ଟ ହେଉଥିଲା। ଭାବୁଥିଲି ଯାଇକି ଟିକେ ତୋ କନ୍ୟା ରୂପ ଦେଖି ଆସିବି। ଛୋଟବେଳେ ତ ତୁ ମୋର ମିଛିମିଛିକା କନ୍ୟା ସାଜୁଥିଲୁ, ଏବେ ସତରେ କେମିତି ଦେଖାଯାଉଥିବୁ? ଦେଖିବାକୁ ତତେ ଭାରି ଇଚ୍ଛା ଥିଲା ଲୋ, ଆଉ ଆଜି ଦେଖିଦେଲି, ଆତ୍ମତୃପ୍ତି ହେଇଗଲା। କନକ କହିଲା, ତମକୁ ଆଉ କେତେ ଅପେକ୍ଷା କରିଥାନ୍ତି? 15-16 ବୟସରେ ଝିଅ ହେଇଗଲେ ଝୁଅ ବଡ଼ ହେଇଗଲାଣି କହି ଗାଁରେ ରଖେଇ ଥୋଇଦେଲେନି। ତମକୁ ଅପେକ୍ଷା କରି କରି ସକାଳ ଯାଇ ରାତି ହୁଏ, ରାତି ବିତି ସକାଳ ହୁଏ। ଅପେକ୍ଷାର ସେ ଅଖୁଆ ଯନ୍ତ୍ରଣାରେ ମୁଁ ନିତି ଛଟପଟ ହେଉଥାଏ। ମନ୍ଦିରର ଘଣ୍ଟି ବାଜିଲେ ପ୍ରଭୁଙ୍କ ପାଖେ ମିନତି କରି ସେ ଶୀଘ୍ର ଆସିଯାଆନ୍ତୁ। ଡାକବାଲା ସାହିକୁ ଆସିଲେ ତୁମେ ଚିଠି ଦେଇଛ କି ନାହିଁ ପଚାରେ। ତାପରେ ବୁଢ଼ା ବାପାର ଦେହ ତ ଦିନକୁ ଦିନ ଖରାପ ହେଲା। ତମକୁ 4 ବର୍ଷ କି 5 ବର୍ଷ ହେବ ଚାହିଁକି ରହିଲି, ଶେଷରେ ବାଧ୍ୟ ହେଇଗଲି ଆଉ ବାହା ହେବାକୁ ହିଁ ପଡ଼ିଲା। ପ୍ରଭାତ ଏସବୁ ଶୁଣିକି କହିଲା, ତୁ କ'ଣ ଏକା ଚାହିଁକି ରହିଥିଲୁ? ମୁଁ ବି ତୋତେ ପାଇବି ବୋଲି ଦିନ ଗଣୁଥିଲି ଲୋ। ତୋର ସେ ପୁରୁଣା ଦିନ କଥା ମନେ ଅଛି ନା? ପଦ୍ମ ନବୁ ବୋଲି ଆମ ପୋଖରୀରେ କେତେ ଜିଦ୍ କରିଥିଲୁ, ଭାରି ରାଗିଥିଲୁ, ନାକ କାନ୍ଦୁରି ଥିଲୁ ଯେ ଟିକେ କିଏ କ'ଣ କହିଦେଲେ କାନ୍ଦିକି ଆସି ମୋତେ ଜୋରେ ଜାବୁଡ଼ି ଧରି ସବୁ କଥା କହି ତାକୁ ପାଟି କରିବାକୁ କହୁଥିଲୁ। ହାତରେ ମେହେନ୍ଦି କରି କେମିତି ହେଇଛି ବୋଲି ଦେଖେଇବାକୁ ଦୌଡ଼ିକି ମୋ ପାଖକୁ ପଳେଇ ଆସୁଥିଲୁ। କୁଆଁର ପୁନେଇରେ ମୁଁ ହଜାରେ ବାରଣ ପରେ ବି ମୋ ପାଇଁ ଉପବାସ ରଖୁଥିଲୁ। ନଈବାଲିରେ ଆମେ କେତେ ନାଁ ଲେଖି ଘର କରି ଆମ ସ୍ୱପ୍ନକୁ ସାକାର କରିବାକୁ ଭାବୁଥିଲେ, କିନ୍ତୁ ସବୁ ଧୂଳିସାତ ହେଇଗଲା। ଏ ଆକାଶରେ ଉଡ଼ି ଯାଉଥିବା ଚଢ଼େଇ, ଏ ମେଘୁଆ ପାଗ, ଏ ଅପରାହ୍ନରେ ଆମ୍ବ ତୋଟା, ସେ ନଈକୂଳ ଆଉ ଶିବ ମନ୍ଦିର, ସବୁଠି ମୋତେ ଖାଲି ତୋରି ମୁହଁ ଦିଶୁଛି ଲୋ। ହଉ ଛାଡ଼ ସେସବୁ କଥା, ତୋ ଶାଶୁଘରେ ସବୁ ଭଲ ତ? ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବୁ, ସମସ୍ତଙ୍କ ମନ ଜାଣି କାମ ବି କରିବୁ, ମୁଣ୍ଡରେ ସଦାବେଳେ ଓଢ଼ଣୀ ଦେବୁ, ଆଉ ବେଶୀ ହସିବୁନି ଲୋ, ତତେ କାହା ନଜର ଲାଗିଯିବ। ମୋ କଥା ତୁ ଛାଡ଼, କିଛି ଭାବିନି, ଆମେ ତ ଭାଇ ଯାଯାବର ଲୋକ, ତୁ ଖୁସିରେ ରହ, ସେତିକିରେ ମୁଁ ଖୁସି। କନକ ଏସବୁ ଶୁଣି କେବଳ କାନ୍ଦୁଥିଲା ଆଉ ପୂର୍ବ ଦିନର ସେ ଅଭୁଲା ଅତୀତକୁ ସୁମରି ବହୁତ କିଛି ଭାବୁଥିଲା।
ଆଉ ଶେଷରେ କହିଲା, ତମେ ନିଜର ଯତ୍ନ ନେବ। ପ୍ରେମର ଶେଷ କ'ଣ ବିବାହରେ? ପ୍ରେମର ଶେଷ ଯଦି ବିବାହ ହୁଏ, ତେବେ କୃଷ୍ଣଙ୍କ ସହ ରାଧା ନାମ ନଥାନ୍ତା। କିଛି ପ୍ରେମ ତ ଏମିତି ଥାଏ ଯାହାର ଶେଷ ନଥାଏ। ମୁଠାଏ ଆଶା, ପ୍ରତି ମୁହୂର୍ତ୍ତରେ ସନ୍ତୁଳି ହେବା ଏବଂ କିଛି ଅଫସୋସକୁ ନେଇ ଜିଇଁବା ବୋଧେ ପ୍ରେମର ପରିଭାଷା। ସେ ଅପରାହ୍ନର ବୋହୁ ବୋହୁକା ଖେଳ, ତମର ମୋର କନ୍ୟାବର ବେଶ, ସବୁକିଛି କୁଆଡ଼େ ହଜିଗଲା। ଜୀବନରେ ବହୁତ କିଛି ଅଫସୋସ ରହିଗଲା। ଆଉ ସେପଟେ ସାଙ୍ଗମାନେ ଡାକୁଥିଲେ, କନକ ଶୀଘ୍ର ଆସେ, ବର୍ଷା ଆସିଲାଣି, ତୋ ଶାଶୁଘରକୁ ଯିବା ସମୟ ହେଇଗଲା, କନକ। ଆପଣ ତ ଗପ ଶୁଣିଲେ, ଗପ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଜି ତ ସମୟ ହେଇଗଲା, ମୁଁ ଏଇଠି ରହିଲି, ପୁଣି ଆସିବି ନୂଆ ଏକ ଅଧ୍ୟାୟରେ। ଧନ୍ୟବାଦ।